ନିଲେଶ, ଯିଏକି BA LLB 2013ରେ କମ୍ପ୍ଲିଟ୍ କରିସାରିଥିଲା, ପଢ଼ା ସରିବା ପରେ ସେ ନ୍ୟାୟାଳୟରେ ସ୍ତ୍ରୀ ଅଧିକାର ପାଇଁ ଲଢ଼ୁଥିଲା। କ'ଣ ପାଇଁ ନା ସମାଜରେ ଅନେକ ସମୟରେ ପାରିବାରିକ ସମସ୍ୟା ଦେଖାଯାଏ। କେଉଁ ଜାଗାରେ ଶାଶୁ ଶ୍ୱଶୁର ତ ଆଉ କେଉଁ ଜାଗାରେ ସ୍ୱାମୀର ଭୁଲ ଥିବା ବେଳେ ତ ଆଉ କେଉଁ ଜାଗାରେ ବୋହୂର ମଧ୍ୟ ଭୁଲ ଥାଏ। କିନ୍ତୁ ନିଲେଶ ହିସାବରେ ଗୋଟିଏ ପୁଅ ପ୍ରତି ଯେତିକି ତାର ମାଆର ଅଧିକାର ଅଛି, ତାଠୁ ଅଧିକ ତା ସ୍ତ୍ରୀର ଅଧିକାର। ଯେହେତୁ ସେ ଜଣେ ପର ଝିଅ, ସବୁକିଛି ତ୍ୟାଗ କରି ଯେଉଁ ଲୋକର ହାତ ଧରିଛି, ସେ ଲୋକ ତା ନିଜ ସ୍ତ୍ରୀକୁ ତା ମାଆଠୁ ଅଧିକ ଭଲ ପାଇବା ଦରକାର, ଗୁରୁତ୍ୱ ଦେବା ଦରକାର, ଯାହାକି ନିଲେଶ ମନରେ ଆସୁଥାଏ। ଆଉ ନିଲେଶ ଭାବୁଥାଏ ଯେ ଗୋଟେ ସ୍ତ୍ରୀ ହିଁ ସବୁବେଳେ ତା ସ୍ୱାମୀ ପାଇଁ ସବୁ ଝଡ଼ଝଞ୍ଜା ସହିପାରେ। କିନ୍ତୁ ଏପଟେ 4 ମାସ ପୂର୍ବରୁ ନିଲେଶର ବାହାଘର ହୋଇଯାଇଛି, ଗୋଟେ ସୁନ୍ଦରୀ ସ୍ତ୍ରୀଟିଏ ମଧ୍ୟ ପାଇଛି। କିନ୍ତୁ ଭଗବାନଙ୍କ ଅଜବ ଲୀଳା, କିଛି ଦିନ ଭିତରେ ନିଲେଶର ଦୁର୍ଘଟଣା ହୋଇଯାଇଛି ଆଉ ଦୁଇଟି ଗୋଡ଼ ହରାଇ ବସିଛି। ଆଉ ମେଡ଼ିକାଲରେ କିଛି ଦିନ ରହିବା ପରେ ସେ ଘରକୁ ଫେରିଛି। ଆଉ ତା ସ୍ତ୍ରୀ ସେବା କରି ଦିନ ରାତି ଏକ କରିଦେଇଥିଲା, ନିଜ ହାତରେ ଖୁଆଇ ବି ଦେଉଥିଲା। କିନ୍ତୁ ଏମିତି କିଛି ଦିନ ବିତିଗଲା। ଆଉ କିଛି ଦିନ ପରେ ନିଲେଶର ସ୍ତ୍ରୀ ପାଖକୁ ତାଙ୍କ ଭାଉଜଙ୍କର ଫୋନ୍ ଆସିଲା। ଆଉ ତାଙ୍କ ଭାଉଜ କହନ୍ତି, ତୁମର ତ ମାତ୍ର 4 ମାସ ବାହାଘର ହୋଇଛି, ଫେରିଆସ, ଆମେ ଆଉ ଗୋଟେ ଅଲଗା ଜାଗାରେ ତୁମକୁ ବାହା କରାଇ। ତାଙ୍କ ଭାଉଜ ଫୋନ୍ ମାଧ୍ୟମରେ ନିଲେଶର ସ୍ତ୍ରୀକୁ କହିଥିଲେ। କିନ୍ତୁ ସେଦିନ ସ୍ତ୍ରୀ ତା କର୍ତ୍ତବ୍ୟରେ ବ୍ୟସ୍ତ ଥିବାରୁ ଭାଉଜ କଥାକୁ ଧ୍ୟାନ ଦେଇନଥିଲା। ଆଉ ଆସ୍ତେ ଆସ୍ତେ ତାର ସାଙ୍ଗମାନେ ବି ସେଇ କଥା କହିବାକୁ ଲାଗିଲେ। ଆଉ ବାପଘର ତରଫରୁ ବି ବାଧ୍ୟ କରାଗଲା ନିଲେଶର ସ୍ତ୍ରୀକୁ। ଆଉ ଶେଷରେ ଦିନେ ନିଲେଶର ସ୍ତ୍ରୀ ଗୋଡ଼ ନଥିବା ସ୍ୱାମୀ ପାଖରୁ ସବୁଦିନ ପାଇଁ ସମ୍ପର୍କ ତୁଟେଇ ଦେଇ ଚାଲି ଯାଇଥିଲା ତା ବାପ ଘରକୁ, ମାନେ ନିଲେଶକୁ ଛାଡ଼ି ସବୁଦିନ ପାଇଁ ତା ବାପ ଘରକୁ ଚାଲି ଯାଇଥିଲା। କିନ୍ତୁ ଆଜି ନିଲେଶ ତା ମା କୋଳରେ ଶୋଇଛି। ତା ମା ତାକୁ ହାତରେ ଖୁଆଇ ଦେଉଛି ଦିନକୁ 3 ଟାଇମ୍। ଆଉ ନିଲେଶ ମାର କୋଳରେ ଶୋଇ ଭାବୁଛି ଏବେ ସେ କାହା ପାଇଁ ଲଢ଼ିବ। ସେ ବାସ୍ତବରେ କନଫ୍ୟୁଜ୍ ହୋଇଯାଇଛି, ସତରେ ଗୋଟେ ପୁଅ ପ୍ରତି କାହାର ଅଧିକା ଅଧିକାର ରହିବା କଥା, ମାର ନା ସ୍ତ୍ରୀର? ତ ଫ୍ରେଣ୍ଡ, ଏହି ଷ୍ଟୋରିରୁ ଆମେ ଜାଣିବାକୁ ପାଇଲେ ଯେ ସତରେ ମା ଆମକୁ ଜନ୍ମଠୁ ମଲା ପର୍ଯ୍ୟନ୍ତ ଆମ ସାଥିରେ ହିଁ ରହିଥାଏ, ଆମ ପାଇଁ ଦିନ ରାତି ଏକ କରିଦିଏ। ଆମେ ଯେତେ ଭଲରେ ଥାଆନ୍ତୁ ନା ଖରାପରେ ବି ଥାଆନ୍ତୁ, ଆମ ସାଥିରେ ହିଁ ଥାଆନ୍ତି। ମା ଛଡ଼ା ଆଉ ଦୁନିଆରେ କେହି ବି ନିଜର ନାହାନ୍ତି। ଆଉ ଯଦି ଆପଣ ବି ଆପଣ ମାଆଙ୍କୁ ଭଲ ପାଉଥିବେ, ନିହାତି କମେଣ୍ଟ କରିପାରିବେ ଯେ ସତରେ କାହାର ଅଧିକା ଅଧିକାର ରହିବା ଦରକାର, ମାର ନା ସ୍ତ୍ରୀର?